ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel, welcome to my new vlog. ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୋ ବଡ଼ ଜେଜେମାଙ୍କର ବର୍ଷିକ୍ରିୟା। ତ ଆଜି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ସକାଳର ଖାଇବା ପାଇଁ ବି କ'ଣ ହେଉଛି ଚାଲନ୍ତୁ ଦେଖିବା। କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଏଠି ଲାଉକୁ ସିଝେଇ ନେଇଛି, ଲାଉ ବଘରା କରିବା ପାଇଁ। ଚାଲ, ଆମେ କଢ଼େଇରେ ତେଲ ପକେଇ ନେବା। ଏଠି ମୁଁ ତେଲ ପକେଇ ନେଇଛି, ଦେଖନ୍ତୁ। କଢ଼େଇରେ ତେଲ ତାତିଗଲେ ଫୁଟଣ ପକେଇ। ଏବେ ଚାଲ, ଫୁଟଣ ପକେଇ ନେବା। ତେଲ ତାତିଗଲାଣି। ଏଠି ଲଙ୍କା ରସୁଣ ଛେଚିକି ବଘାରେ। ଲାଉ ବଘରାରେ ଲଙ୍କା ରସୁଣ ଛେଚା ହେଇକି ବଘରାରେ ବଢ଼ିଆ ଟେଷ୍ଟ ଆସେ। କହୁନ ଆସିଏ। ପୁରା ଜରିଗଲାଣି ଲଙ୍କା ରସୁଣ। ଏବେ ବଘାରିବା। ତେଲ ବି ଅଲଗା ହେଇଗଲାଣି। ଅଧିକ ପାଣି ରହିଯାଇଛି, କାହିଁକିନା ଲାଉରୁ ପାଣି ବାହାରେ, ପାଣି ଦେଇନଥିଲି।
ହେଇଗଲା ଲାଉ ସନ୍ତୁଳା। ଦେଖନ୍ତୁ। ଏଟା ରୁଟିରେ ଆଉ ପିଠାରେ, ଭାତରେ ବି ଖାଆନ୍ତି, କିନ୍ତୁ ରୁଟିରେ ପିଠାରେ ଅଧିକ ଟେଷ୍ଟ ଲାଗେ, ଖାଇବା ପାଇଁ ଭଲ ଲାଗେ। ମୋତେ ତ ବହୁତ ପସନ୍ଦ ଲାଉ ସନ୍ତୁଳା, ପାଣି କଖାରୁ ସନ୍ତୁଳା ସବୁ ମୋତେ ବହୁତ ପସନ୍ଦ। ଚାଲନ୍ତୁ, ଏବେ ରୁଟି ହେବ, ଖାଇଦେବା। ଖାଇଲା।
ଖାଉଛି ବସିକି। ଚାଲନ୍ତୁ, ମୁଁ ଖାଇନେଇ କଥା। ଦେଖନ୍ତୁ, ଆଜି ଆମର ବର୍ଷିକିଆ, ସେଥିପାଇଁ ରୋଷେଇ ହେଉଛି।
ଯାଇଥିଲି କମ୍ପ୍ୟୁଟର କ୍ଲାସ୍। ଖାଇବେ ଛାତ ଉପରେ। ବ ବ, ସେଇଠି ବ, ଖାଇବୁ। ଭିତରକୁ ବ। ହଁ, ଭଉଣୀ ମାନେ। ହଁ ଭାଇ, ମାର ବର୍ଷିକିଆରେ ସମସ୍ତେ ରୋଷେଇ କଲେ ଏଇ ଭଉଣୀ ମାନେ। ସଜନା ଛୁଇଁ କେତେ ବଢ଼ିଆ ସେ ହେଇଛି, ବହୁତ ହେଇଛି।
ସେପଟକୁ ପଳା। ନାଇଁ, ସେପଟକୁ ପଳା।
ସେ ବା ମନା କରିଥିଲେ। ବଢିଆ ହେଇଛି, ତୁ ଖାଇବା ଆମର। ଏଇଠି ବଲ ଆଲେ ମନେ ଆଇ ତା ଫୋନ ଦା। ସିଏ ରଖିଥାଉ ଅବିଲା। ସେ କୁଆଡ଼େ ନେଇ ପୁରେ ତ। ହାଇ ଟିକେ କହୁନୁ, ତରକାରୀ ଦେଇକି ହାଇ କହିବୁ। ଖାଇଦିଅ ତମେ। ଉଷା କେତେ ଲୁଣ ଖାଇବା, ଲୁଣ ନ ଖାଇନେ ତ କିଛି।
ତମେ ଏଠି ବସିଲଣି?
ଆମେ ପଛରେ ଖାଇବୁ, ସେ ଖାଇସାରି। କହ କହ ଲିପୁ।
ଦେଖାଯିବ ଠିକ।
तो गाइस, आज एक बुढ़ी बसिका है।
ଗୁଗଲ ଟିକେ ହାଇ କରିଦିଅନ୍ତୁ। ଇସ୍। ଅବକାଶ ଦେଇଥିଲି ଆଣିଲେ ଯୋଉ ଅବକାଶ। ଏ ଖରା ଖାଉଛ, ଭାତ ଖାଉଛ ଟିକେ। ମାମା ଦିଦି ଟିକେ ଅନା ଟିକିଏ ମାମା ଦି।
ଖାଇକି ଏଠି ବସିଛୁ। ହାଏ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମ୍, ତ ମୁଁ ଏଠି ବସିଛି। ତାପରେ କ'ଣ ହେବ ଆଜି ଖାଇବା ପାଇଁ ଇଭିନିଂରେ, ତ ଦେଖିବା। ସଞ୍ଜୁ ସନ୍ଧ୍ୟା ଦେଇକି ଆଣିକି ଘଣ୍ଟ ବଜାଉଛି। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଏଠି ସନ୍ଧ୍ୟାରେ ଉପମା କରିବି ବୋଲି ସୁଜି ପ୍ରଥମେ ଭାଜି ନେଉଛି। ଭାଜି ସାରିଲା ପରେ କ'ଣ କରୁଛି ଦେଖନ୍ତୁ। ସମାଧାନ। ଏଇଠି ମୁଁ ପିଆଜ ବି ପକାଇ ନେଇଛି। ତାପରେ ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ନେଇକି ପାଣି ଦେଇକି ଟିକେ ଜଲ୍ଦି ଜଲ୍ଦି ମୁଁ କରିଛି, କାହିଁକିନା ସତ୍ସଙ୍ଗ ହେବ। ବଡ଼ ମା, ବଡ଼ ଜେଜେମା ଯେଉଁ ମରିଯାଇଛନ୍ତି, ତାଙ୍କର ଆଜି ବର୍ଷିକିଆ ଥିଲା। ତ ରାତିରେ ସବୁ ଖାଇବା ପିଇବା ସରିଯାଇଛି।
କାଲି ସତ୍ସଙ୍ଗ ହେବ ସେଇଟା, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ କରୁଛି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଉପମା। ଚାଲନ୍ତୁ ଖାଇବା। କେମିତି ଲାଗୁଛି ଦେଖନ୍ତୁ। ଆସନ୍ତୁ ଖାଇବା ମିଶିକି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇ ଦେଇକି ଯିବି ସତ୍ସଙ୍ଗକୁ, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ।
ସବୁ ଧୁଆ ହେଇଥିଲା, ସେ ଭୋଗ
ପୁଳି ଖାଉଛନ୍ତି।
ଏଇପଟେ ସାଇଡ୍ ପକେଇ ଦଉନ, ଏଇପଟେ ସାଇଡ୍ ପକେଇ ଦଉନ ଭାଇ। ମିଠା କଣ ପାଇଯାଉଛି ହେଇ ଆଗ ହେଇଦଉନି, ସେ ତ ଖାଲି ସାଇଡ୍, ସେ ତ ସିଏ ଆଗେ ହାତ ନମାଇଲେ ହବ। ଆଉ ମତେ ମୁଁ ହଁ, ସେ ଛାଇ ମାଇ ହଉଛି ମୁଁ। ସେତିକି ଥବ, ମାରିଦେମି। ସିଏ ହାତ ନ ମାଇଲେ କଣ ହବ? ସିଏ ତା କୁଆଡ଼େ ଗଲା? ହଁ, ତମେ ଖାଲି ଛାଇ କର, ସିଏ ଯିବ ଏପଟରୁ, ସିଏ ଯିବ ସେପଟୁ। ଆଉ ମୁଁ ବନ୍ଦ କରିଦଉଛି, ବନ୍ଦ କରିଦେମି। ହେଲା, ସେ ତ ଯାଉଛି ହଜାର ଥର। ଆଉ ସେ ଯୋଉ ଲୋକ ଯାଉଛନ୍ତି ସବୁ।
ଏଠି ଛୁଆ ରୋଷେଇ କରୁଛନ୍ତି। ସତ୍ସଙ୍ଗରେ ଯେଉଁମାନେ ଆସିବେ ସେମାନେ ଖାଇବେ। ଆଉ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଗକୁ କ'ଣ ହେଉଛି ମୁଁ ଦେଖାଉଛି।
ଶ୍ରୀ ଶ୍ରୀ ଅନୁକୂଳ ଠାକୁର ଜି କି, ଶ୍ରୀ ଶ୍ରୀ ଅନୁକୂଳ ଠାକୁର ଜି କି, ଶ୍ରୀ ଅନୁକୂଳ ଠାକୁର ଜି କି, ଶ୍ରୀ ବଡ଼ ମା ଜି କି, ଶ୍ରୀ ବଡ଼ ମା କି, ଶ୍ରୀ ବଡ଼ ମା କି, ଶ୍ରୀ ଆଚାର୍ଯ୍ୟ ଦେବ କି, ଶ୍ରୀ ଆଚାର୍ଯ୍ୟ ଦେବ କି, ଶ୍ରୀ ବାବା ଦେ କି, ଶ୍ରୀ ବାବା ଦେ କି, ଦାଦା କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ସତ୍ସଙ୍ଗ କି, ମାତା ପିତା କି, ମାତା ପିତା କି, ମାତା ପିତା କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଅନୁକୂଳ ଠାକୁର ଜି କି।
ଏଠି ଦୁଇଟା ପିଲା ଶୋଇକି, ପିଙ୍କି ଆଉ ପାପାଲି ଶୋଇକି ପୁରା ଘୁଙ୍ଗୁଡ଼ି ମାରୁଛନ୍ତି।
ଶୀତ କରୁଛି, ଏଠି କଣ କାଟେଇବି? ମୁଁ ଯାଉଛି। ତୁ ଖାଇବୁ ନା? ମାମି, ତୁ ଖାଇବୁ ନା?
ବେଶୀ।